ଭୁବନେଶ୍ୱରରେ ପହଞ୍ଚିଲା ଅଭିନେତା ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର। କାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ଲିଭର ସିରୋସିସ୍ରେ ଥିଲେ ଆକ୍ରାନ୍ତ। ହାଇଦ୍ରାବାଦରେ ହେଉଥିଲେ ଚିକିତ୍ସିତ। କାଲି ଅନ୍ତିମ ଦର୍ଶନ ପରେ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ପାହାଡ଼ରେ ଫୁଟିଲା ପଦ୍ମ। ତ୍ରିପୁରା ଓ ନାଗାଲାଣ୍ଡରେ ବିଜେପିକୁ ବହୁମତ। ମେଘାଳୟରେ ଝୁଲା ବିଧାନସଭା ସତ୍ତ୍ୱେ ଏପିପି ବିଜେପି ମେଣ୍ଟ ସରକାର ସମ୍ଭାବନା। ଦିଲ୍ଲୀରେ ବିଜୟ ଉତ୍ସବ ପାଳିଲେ ମୋଦି। କର୍ମୀଙ୍କୁ କଲେ ସମ୍ବୋଧିତ। ଦୁଇ ଅଙ୍କ ବି ଛୁଇଁ ପାରିଲା ନାହିଁ କଂଗ୍ରେସ। ଇନ୍ଧନ ଗ୍ୟାସ୍ ଦର ବୃଦ୍ଧି ନେଇ କେନ୍ଦ୍ର ବିରୋଧରେ ବର୍ଷିଲା ବିଜେଡି। ପ୍ରେସମିଟ୍ କରି ସମାଲୋଚନା କଲେ ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ, ସାଧାରଣ ଲୋକଙ୍କୁ ବାଧୁଛି ଅହେତୁକ ଦର ବୃଦ୍ଧି। 2014ରୁ ବଢ଼ିଲାଣି ତିନି ଗୁଣ। ବିଜେପି ରଖିଲା ଜବାବ। କଟକରେ ପୁଲିସ ଅପରାଧୀ ଏନକାଉଣ୍ଟର। ପୁଲିସର ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ଶଙ୍କର ଆହତ। ବାମ ଗୋଡ଼ରେ ବାଜିଛି ଗୁଳି। ଏସ୍ସିବିରେ ଭର୍ତ୍ତି। କଟକର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଝାରପଡ଼ା ଜେଲ୍ରେ ପହଞ୍ଚିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଗିରଫ ଯୁବ ମୋର୍ଚ୍ଚା କର୍ମକର୍ତ୍ତାଙ୍କୁ ଭେଟିଲେ ବିଜେପିର ଟିମ୍। ଜେଲ୍ ଭିତରକୁ ପଠାଇଲେ ଅତି ଆବଶ୍ୟକୀୟ ସାମଗ୍ରୀ। ଆସନ୍ତାକାଲି ରାଜ୍ୟର ସମସ୍ତ ଥାନାରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଏତଲା ଦେବ ଦଳ। ବିଶୁର ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ପରିବାର ଲୋକଙ୍କ ହତ୍ୟା ଅଭିଯୋଗ ପରେ ବୟଫ୍ରେଣ୍ଡଙ୍କ ଭୂମିକା ନେଇ ଉଠିଲା ପ୍ରଶ୍ନ। ପୋଷ୍ଟମର୍ଟମ ରିପୋର୍ଟରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ସୂଚନା। ନିର୍ବାଚନ କମିଶନଙ୍କ ନିଯୁକ୍ତି ଉପରେ ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ। ଏଣିକି ତିନିଜଣିଆ କମିଟି ଚୟନ କରିବେ କିଏ ହେବେ ନିର୍ବାଚନ କମିଶନର। ପ୍ରଧାନମନ୍ତ୍ରୀ, ଲୋକସଭାର ବିରୋଧୀ ଦଳ ନେତା ଏବଂ ପ୍ରଧାନ ବିଚାରପତିଙ୍କ ସୁପାରିଶ ଆଧାରରେ ହେବ ନିଯୁକ୍ତି।